ଭିଜିଲାନ୍ସ ଜାଲରେ କୋଲନରା ବ୍ଲକ RWSS ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ରାୟଗଡ଼ା ରୋହିତ କଲୋନୀରେ ରହୁଥିବା ଭଡ଼ା ଘର ଓ ବ୍ରହ୍ମପୁରର 6ଟି ସ୍ଥାନରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ଅଧିକାରୀ ବୈଦେହୀ ବେହେରାଙ୍କ ନେତୃତ୍ୱରେ ଏହି ଟିମ୍ ଚଢ଼ାଉ ଜାରି ରଖିଛି। ରାୟଗଡ଼ା ବ୍ଲକ କୋଲନରା ବ୍ଲକର ସହକାରୀ ଯନ୍ତ୍ରୀ ଶ୍ରୀ ନାୟକଙ୍କ ନାମରେ ଏକ ଅଭିଯୋଗ ହୋଇଥିଲା। ଏନେଇ ଆଜି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଯାଞ୍ଚ କରିବା ସହ ଘରେ ଥିବା ସୁନା ଅଳଙ୍କାର, ବ୍ୟାଙ୍କ କାଗଜପତ୍ର, ଇନ୍ସୁରାନ୍ସ ସହ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ। ଏନେଇ ଭିଜିଲାନ୍ସ ବିଭାଗ କୌଣସି ପ୍ରତିକ୍ରିୟା ଦେଇନାହିଁ। ରାୟଗଡ଼ାରୁ ସୁନିଆ ସୁବୁଦ୍ଧିଙ୍କ ରିପୋର୍ଟ, G9 Odia.